ବୋହୂର ମାନ୍ୟତା ଦାବି କରି ଯୁବତୀଙ୍କର ବିଦ୍ରୋହ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ବୋହୂ ଏବଂ ଶାଶୁ ହାତାହାତି ହୋଇଛନ୍ତି ଏବଂ କ୍ୟାମେରା ସାମ୍ନାରେ ପୁରା ଘଟଣା କଏଦ ହୋଇଛି। ସେପଟେ ଶାଶୁଘର ଲୋକଙ୍କ ପାଲଟା ଅଭିଯୋଗ ରହିଛି, ସେମାନେ ବୋହୂଙ୍କୁ ଗ୍ରହଣ କରିବା ତ ଦୂରର କଥା, ସେହି ଯୁବତୀଙ୍କୁ ଜାଣିନଥିବା କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ହକ୍ ପାଇଁ ବୋହୂର ବିଦ୍ରୋହ, ଶାଶୁ ଓ ଜେଜେ ଶାଶୁଙ୍କ ସହ ମୁହାଁମୁହିଁ, କଥା କଟାକଟି ଓ ଠେଲାପେଲା। ଗୋଟିଏ ପଟେ ଘରର ବୋହୂ ବୋଲି ଦାବି କରୁଥିବା ଯୁବତୀ ଓ ଅନ୍ୟପଟେ ବାଟ ଓଗାଳୁଥିବା ଶାଶୁଘର ଲୋକ। ବେଶ କିଛି ସମୟ ଧରି କ୍ୟାମେରା ଆଗରେ ଚାଲିଲା ଏ ଶାଶୁ ବୋହୂ କଳି। ତେବେ କଣ ଏଇ କଳି ପଛର କାହାଣୀ? ରଞ୍ଜିତା ସାମନ୍ତରାୟ ଜଣେ ଏୟାର ହୋଷ୍ଟେସ୍ ଛାତ୍ରୀ, ଜୁଡୋ କରାଟେରେ ବ୍ଲାକ୍ ବେଲ୍ଟ। ଆଶୀର୍ବାଦ ମହାନ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ ଏହି ଯୁବତୀ। କିଛି ଦିନର ପ୍ରେମ ପରେ ମନ୍ଦିରରେ ହୋଇଥିଲା ବିବାହ। ଆକାଶରେ ଉଡ଼ିବାର ନିଶାକୁ ପଛରେ ପକାଇ ଆଶୀର୍ବାଦଙ୍କ ଘରେ ବୋହୂ ହେବାର ସ୍ୱପ୍ନ ଦେଖିଥିଲେ। ହେଲେ ବିବାହର ମାତ୍ର 2 ଦିନ ପରେ ଯୌତୁକ ପାଇଁ ଶାଶୁଘର ଲୋକେ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। କାର ଓ 5 ଲକ୍ଷ ଟଙ୍କା ଦାବି କରୁଥିବା ବେଳେ ପୁଅକୁ କେଉଁଆଡ଼େ ପଠାଇ ଦେଇ ବୋହୂ ବୋଲି ସ୍ୱୀକାର କରିବାକୁ ଅମଙ୍ଗ ହେଉଛନ୍ତି ଶାଶୁଘର ଲୋକ।
ମୋ ସ୍ୱାମୀ ଯାଙ୍କ ଘର ପୁଅ ଯେ ବଡ଼ ପୁଅ ଆଶୀର୍ବାଦ ମହାନ୍ତି, ତାଙ୍କ ସହିତ ମୋର ବିବାହଘର ହେଇଥିଲା 2-2.5 ବର୍ଷ ତଳେ, ମନ୍ଦିରରେ ହେଇଥିଲା, ରୀତି ରିବାଜର ସହିତ ହେଇଥିଲା। ତାଙ୍କ ଘର ଲୋକ ବି ଥିଲେ, ମୋ ଘର ଲୋକ ବି ଥିଲା, ସହମତିରେ ହିଁ ହେଇଥିଲା। କିନ୍ତୁ ଏମାନେ ଚାହୁଁଛନ୍ତି ଦାବି ମୁତାବକ ଯେଉଁ କରିଛନ୍ତି ଏମାନେ, ଗୋଟେ କାର୍ ଦିଆଯାଉ, ମୋତେ 5 ଲକ୍ଷ ଟଙ୍କା ଦିଆଯାଉ, ଯେଉଁଟାକି ମୁଁ ମୋ ବାବାଙ୍କର ଆର୍ଥିକ ସ୍ଥିତି ଏବେ ବି ମୋ ବାବା ବି ରିସେଣ୍ଟ 3 ମାସ ହେବ ଚାଲିଯାଇଛନ୍ତି, ଭାଇ ବି ନାହାନ୍ତି, ମୋ ଘରେ କେହି ନଥିବାରୁ ଏମାନେ ତାର ସରଳର ଫାଇଦା ଉଠାଉଛନ୍ତି ଆମର। ଆଉ ଏବେ ବର୍ତ୍ତମାନ ଅନ୍ୟ ଆଡ଼େ ବାହାଘର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ରଞ୍ଜିତାଙ୍କ ଅଭିଯୋଗ, ଯୌତୁକରେ କାର ଦିଆଯାଇନଥିବାରୁ ଘରୁ ବାହାର କରିଦେଇଛନ୍ତି ଶାଶୁଘର ଲୋକ। ଏବେ ପୁଅର ଅନ୍ୟତ୍ର ବିବାହ ସ୍ଥିର କରିଦେଇଥିବା ଶୁଣି ନିଜ ହକ୍ର ଲଢ଼େଇ କରିବାକୁ ପହଞ୍ଚି ଯାଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଆଶୀର୍ବାଦଙ୍କ ପରିବାର।
କିଛି ଆମେ ଧନ୍ଦା ଜାଣିନୁ। ଆମକୁ ଯେତେବେଳେ ଥାନାରେ ଗଲା, ସେ ଆମକୁ ନେଇକିରି ଗଲେ। ଆମେ ସେତିକିବେଳେ ଆମେ ଜାଣିଲୁ ଇଏ ଆମକୁ ଆସିକି ଏମିତି ଗଣ୍ଡଗୋଳ କଲେ। ଯୋଉଦିନ ଆସି ମୁଁ କହିଲେ ଯେ ପୁଅକୁ ମର୍ଡର କରିବି, ବାପକୁ ମର୍ଡର କରିବି, ବାପ ଇଏକୁ ମର୍ଡର କରିବି, ସେଦିନ ପୁଅକୁ ଆମେ କହିଦେଲୁ, ତମେ ଏଠୁ ତୁ ଏଠୁ ଚାଲିଯା, ଆମେ ଏତେ ଲୋକ ହସା ହେବାକୁ ଚାହୁଁନୁ, ତୋ ବାଟ ରାସ୍ତା ଦେଖ।
ମୁଁ ଆକୁ ଦେଖିନି କି ଜାଣିନି କି ବାହାଘର ବି ମଧ୍ୟ ଡାକିଥାନ୍ତୁ, ଜେଜେମା ହିସାବରେ ତ ତାକୁ ଆଶୀର୍ବାଦ କରିବା କଥା, ସିଏ ବି ନାହିଁ। ଆମେ ମୋଟେ ଜାଣିନୁ। ସେ ଯେତେବେଳେ କହିଲା ମୁଁ ମାରିଦେବି ଜୀବନରୁ କାହାକୁ ନାତିକି, ସେତେବେଳେ ଆମେ କହିଲୁ ତୁ ଘରୁ ବାହାର।
ପ୍ରେମ କରି ଆଶୀର୍ବାଦଙ୍କ ହାତ ଧରିବା ଅଭିଶାପ ପାଲଟି ଯାଇଛି ରଞ୍ଜିତାଙ୍କ ପାଇଁ। ବୋହୂର ମାନ୍ୟତା ପାଇବାକୁ ନିଜ ଶାଶୁଘର ଲୋକଙ୍କ ସହ ହାତାହାତି ହେବାକୁ ପଡୁଛି। ବିବାହ ସମୟର ଫଟୋ ପ୍ରମାଣ ହିସାବରେ ଦେଖାଇଛନ୍ତି ରଞ୍ଜିତା। ତେଣୁ ପୁରା ମାମଲାର ତଦନ୍ତ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅନାଥଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।